ତୁଳସୀ ଚଉରା ପାଖରେ ଶୋଇଛନ୍ତି ବାବା ତୁଳସୀ ଦାସ। ରାମ ତାଙ୍କର ଇଷ୍ଟ, ରାମଙ୍କ ଠାରୁ ସୁନ୍ଦର ଆଉ କେହି ଜଗତରେ ନାହାନ୍ତି। ରାମ ହିଁ ପରମ ବ୍ରହ୍ମ। ଯଦି ଇଏ ପରମ ବ୍ରହ୍ମ, ଯିଏ ରଘୁନାଥ ସେଇ ଜଗନ୍ନାଥ, ତାହେଲେ ଏମିତି କିମ୍ଭୂତ କିମ୍ବାକାର କାହିଁ ହେଇଛନ୍ତି? ଦରଖଣ୍ଡିଆ। ମନରେ ବହୁତ କ୍ଷୋଭ। ଆସିଲେ ଜଣେ ଅପୂର୍ବ ବ୍ରାହ୍ମଣ। ଏ ବ୍ରାହ୍ମଣ ଆଉ କେହି ନୁହଁ, ସେଇ ପ୍ରଭୁ ରଘୁନାଥ। ଭକ୍ତ ମନରେ ଯେଉଁ ସଂଶୟ ଥାଏ ତାକୁ ନିଜେ ଗୁରୁ ହୋଇ ସେ ଦୂର କରନ୍ତି। ବସିଗଲେ ତୁଳସୀ ଚଉରା ପାଖରେ। ତୁଳସୀ, ତୁଳସୀ, ତୁଳସୀ ଉଠି ପଡ଼ିଲେ। ଅପୂର୍ବ ବ୍ରାହ୍ମଣ, ତେଜଦୀପ୍ତ ବ୍ରାହ୍ମଣ କରପତ୍ର ଯୋଡ଼ି ପ୍ରଣାମ କଲେ। ତୁଳସୀ, କାହିଁ ମନ ଦୁଃଖ? ପ୍ରସାଦ କିଛି ଗ୍ରହଣ କର। ନାଇଁ ନାଇଁ ନାଇଁ, ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ। ମୋର ପ୍ରଭୁ ଏଡ଼େ ବିବର୍ଣ୍ଣ ହେଇପାରନ୍ତି, ମୋର ପ୍ରଭୁ ଏତେ ଅସୁନ୍ଦର ହେଇପାରନ୍ତି, ମୋର ଛାତି ଫାଟି ଯାଉଛି, ମନରେ କେତେ କୋହ, ମୁଁ ଖାଇବି ନାହିଁ। ଆରେ ନାଇଁ ନାଇଁ, ତମ ପ୍ରଭୁ ଅତି ସୁନ୍ଦର, କିନ୍ତୁ କ'ଣ କରିବେ, ତମେ ତାଙ୍କୁ ସେମିତି କରିଦେଇଛ। ଆଉ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଓହ୍ଲେଇ ପଡ଼ିଲେ ତୁଳସୀ ଚଉରା ଉପରୁ, କରପତ୍ର ଯୋଡ଼ି ଛିଡ଼ା ହେଇଗଲେ। କହିଲେ, ମହାଭାଗ, ଆପଣ ଏଡ଼େ ବଡ଼ ଦୋଷ ମୋ ମୁଣ୍ଡରେ ଲଦି ଦିଅନ୍ତୁନି। ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ କଲି? ଆଉ ତୁମେ ପରା ଭକ୍ତ, ସେ ପରା ଭଗବାନ। ତୁମର ଯେପରି ଭାବନା ସେଇଭଳି ପରା ସେ ରୂପ ନେବେ ନା। ଆଉ ମୋ ଭାବନାକୁ ରୂପ ନେଇ ମୋର ପରମବ୍ରହ୍ମ ପରମେଶ୍ୱର ଜଗଦୀଶ୍ୱର ସୁନ୍ଦରେଶ୍ୱର ଖଣ୍ଡିତ ହେଇଯାଇଛନ୍ତି ନା? ହଁ, ସିଏ ପରମବ୍ରହ୍ମ, କିନ୍ତୁ ତୁମେ ତୁମ ଭାବ ଦ୍ୱାରା ଯେମିତି ବ୍ୟକ୍ତ କରିଛ ସେ ସେମିତି ହେଇଯାଇଛନ୍ତି। କହିଲେ, ମୁଁ ଆଜ୍ଞା ବୁଝିପାଇଲିନି। ନା ରେ, ତାଳପତ୍ର ଖେଦା ଧରି ଲେଖନୀ ଚାଳନାରେ ବ୍ରହ୍ମର ସ୍ୱରୂପକୁ ବୁଝେଇବାକୁ ଯାଇ ତୁମେ ଯାହା ଲେଖିଛ ଜଗନ୍ନାଥ ସେଇଆ ହେଇଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରଇ କରମ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲଇ ସୁନଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, ବିନୁ ପଦ ଚଲଇ, ପାଦ ନଥିବ, ଜଗତର ସକଳ ଦିଗକୁ ସେ ଅନାୟସରେ ଗତି କରିପାରୁଥିବ। ଏଇ ତ ବ୍ରହ୍ମର ତାତ୍ପର୍ଯ୍ୟ ନା? ହଁ ତ। ନା ଦେଖୁନ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ପାଦ ଅଛି? କିନ୍ତୁ ପହଣ୍ଡିରେ କେମିତି ରଥଯାତ୍ରାରେ ଧପାଳି ଧପାଳି ଚାଲି ଯାଇ ରଥରେ ବସୁଛନ୍ତି। କୋଉଠି ବଳରାମ ଦାସ ଡାକିଲା, ବାଙ୍କି ମୁହାଣେ ଯାଇ ତା ରଥରେ ବସିଲେ। କୋଉଠି ବିଭୀଷଣ ଯାଇ ପହଞ୍ଚିଗଲେ, ତାଠାରୁ ପୂଜା ଗ୍ରହଣ କରି କଳା ମଲି ଫୁଲମାଳ ଏକରେ ପକେଇ ଲଙ୍କାରୁ ଚାଲି ଆସିଲେ। ଆହେ, ଇଏ ସକଳ ଗତି। ତୁଳସୀ ମନେ ମନେ ବିଚାର କଲେ, ସତେ ତ ଭାରି ସୁନ୍ଦର ଲାଗିଲା କଥା। କହିଲେ, ମହାଭାଗ, ସତେ ତ? ନା ହଁ, ବ୍ରହ୍ମର ତ ଏଇ ହେଉଛି ତାତ୍ପର୍ଯ୍ୟ। ବ୍ରହ୍ମର ପାଦ ନଥିବ, କିନ୍ତୁ ବ୍ରହ୍ମଙ୍କୁ ସ୍ମରଣ କରିବା ମାତ୍ରେ ଯିଏ ମନ ଭରି ସ୍ମରଣ କରିବ, ଯିଏ ପ୍ରେମରେ ସ୍ମରଣ କରିବ, ତାରି ପାଖରେ ଯାଇ ପହଞ୍ଚିଯିବେ। ସେଇ ତ ଜଗନ୍ନାଥ।